ଗାଧୁଆ ତୁଠରେ ବହିଲା ରକ୍ତର ନଦୀ। ଗାଧୋଉଥିବା ବେଳେ ସ୍ତ୍ରୀକୁ ହାଣିଲା ସ୍ୱାମୀ, ଆଉ ଟାଙ୍ଗିଆ ଧରି ଖେଳାଇଲା ଆତଙ୍କ। ହେଲେ କାହିଁକି ଏତେ ହିଂସ୍ର ହୋଇଗଲା ସ୍ୱାମୀ? ହସଖୁସିର ସଂସାରରେ କାହିଁକି ବହିଲା ରକ୍ତର ନଦୀ? ଏଇ ବୟସରେ ନିଜ ସ୍ତ୍ରୀକୁ ଏତେ ନିର୍ମମ ଭାବେ କୋଉ ସ୍ୱାମୀ ହତ୍ୟା କରିପାରେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଘଟଣାସ୍ଥଳର ଦୃଶ୍ୟ ଦେଖିଲେ ଗାଁ ଲୋକଙ୍କ ଛାତି ଥରିଉଠୁଛି। ଏମିତି କଣ ହେଲା ଯେ ଦୀର୍ଘ ବର୍ଷ ଧରି ସାଥିରେ ଚାଲୁଥିବା ନିଜ ସ୍ତ୍ରୀକୁ ବୃଦ୍ଧ ବୟସରେ ଏମିତି ହାଣିଦେଲା ସ୍ୱାମୀ? ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହର ବ୍ରହ୍ମପୁରଠାରେ। ଆଉ ମୃତକ ହେଉଛନ୍ତି 55 ବର୍ଷୀୟା ଅଞ୍ଜନା ବାଗ।
ଗାଧେଇ ଆସିଥିଲା, ମାରିଦେଲା ଆଉ।
କିଏ?
ମୋର୍ ବାପା ମାରିଦେଲା ମୋର୍ ମା'କେ।
କାଥିର୍ ଲାଗି?
କେଁଥିର ଲାଗି ବୋଇଲେ କେଁଥିର ଲାଗି କାରଣ ନ ହେନ୍ତା ଲାଗୁଥିସନ୍ ଗାଲି ଟିକେ ଟିକେ।
ହେନ୍ତା କେଁ? ତମର ବାପାର କେନ୍ତା କାଣା ପଇସା ମେଣ୍ଟାଲ?
ହଁ, ଟିକେ ହେନ୍ତା ଅଛି, ବେଶୀ ହେନ୍ତା ନି ନ।
ହୁଁ। କେନେ କାମ କରୁଥିଲ କାଣା?
ହଁ, ପଡ଼ାରେ କରୁଥିଲୁ ନ କାମ।
ହେନ୍ତା କେଁ? ଦୁଇ ଲୋକ ଆସିଥିଲେ କି କେନ୍ତା କାଣା?
ଦୁଇ ଲୋକ ନି ଆସେ, ତାମାନେ ଏକଲା ଆସିଥିଲା ଗାଧି।
କାଁଥି ମାରିଲା?
ଟହିଆରେ।
ମାରିଦେଲା।
ଶୁଣିଲେ ତ ପୁଅର ବୟାନ, କେମିତି କହୁଛନ୍ତି ମୋ ବାପା ମୋ ମାକୁ ମାରି ଦେଇଛନ୍ତି। ଖବର ମୁତାବକ ସହର ନିକଟସ୍ଥ ମାୟାବତୀ ନଦୀକୁ ସ୍ତ୍ରୀ ଅଞ୍ଜନା ବାଗ ଗାଧୋଇ ଯାଇଥିବା ବେଳେ କୌଣସି କାରଣକୁ ନେଇ ସ୍ୱାମୀ କୃଷ୍ଣ ଟାଙ୍ଗିଆ ଧରି ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲେ। ଆଉ ହତ୍ୟା କରିସାରିବା ପରେ ଯେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଟାଙ୍ଗିଆ ଧରି ଆତଙ୍କ ଖେଳାଇଥିଲା ଅଭିଯୁକ୍ତ କୃଷ୍ଣ। ତେବେ ପାଟନାଗଡ଼ ପୋଲିସ କୃଷ୍ଣକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।